ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଆହାର କେନ୍ଦ୍ରରେ ହରିଲୁଟ। ଗୋଟିଏ ପ୍ଲେଟ୍ ଖାଦ୍ୟ ଲାଗି ୫ ଟଙ୍କିଆ ଦୁଇଟି ଟିକେଟ କିଣିବାକୁ ପଡୁଛି। ୧୦ ଟଙ୍କା ଦେଲେ ଭଲ ଖାଇବାକୁ ଦିଆଯିବ ବୋଲି କୁହାଯାଉଛି, ନଚେତ୍ ୫ ଟଙ୍କାରେ ଯାହା ଦିଆଯିବ ତାହା ଖାଇବ ବୋଲି କହୁଛନ୍ତି କେନ୍ଦ୍ର ଦାୟିତ୍ୱରେ ଥିବା ମହିଳା, ଯାହାର ଭିଡିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ପ୍ରଗତି ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ହେଉଛି ଏହି ଆହାର କେନ୍ଦ୍ର। ଖବର ଭାଇରାଲ ପରେ ଖବର ସଂଗ୍ରହ ଲାଗି ଯାଇଥିବା ଆମ ପ୍ରତିନିଧିଙ୍କୁ ଧରା ପଡ଼ିଯିବା ଭୟରେ ଭିଡିଓ ନେବାକୁ ମନା କରିଥିଲେ ପ୍ରଗତି ଏସ୍ଏଚ୍ଜି ସଭାପତି ନଳିନୀ ପ୍ରଭା ଶତପଥୀ। ସରକାରଙ୍କ ନୀତି ନିୟମକୁ ଫୁ କରି କାହା ନିର୍ଦ୍ଦେଶରେ ୧୦ ଟଙ୍କାରେ ଥାଳି ବିକ୍ରି କରୁଛନ୍ତି ଏହି ଏସ୍ଏଚ୍ଜି? ୫ ଟଙ୍କାରେ ପେଟ ପୂରିବନି, ତେଣୁ ୧୦ ଟଙ୍କା ନିଆଯାଉଛି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ଖୋଦ୍ ନଳିନୀ ପ୍ରଭା। ୫ରୁ ୭୦୦ ଲୋକଙ୍କ ଲାଗି ଖାଦ୍ୟ ପ୍ରସ୍ତୁତ ହେଉଥିବା ବେଳେ ୨ରୁ ୩୦୦ ଲୋକଙ୍କୁ ଖାଦ୍ୟ ଦେଇ ବାକି ଲୋକଙ୍କୁ ଫେରାଇ ଦିଆଯାଉଛି। ନିମ୍ନମାନର ଖାଦ୍ୟ ସାଙ୍ଗକୁ ବଡ଼ ଧରଣର ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ଜାଗାରେ ଯୁଡ଼େ ଅଲଗା ଅଲଗା ବି ଦେସନ୍, ବଟ୍ ମୁଇଁ ଗୋଟେ ଜାଗାରେ ମାଗିଛେଁ, ଯୁଡ଼େ ଟିକେଟ୍ ୧୦ ଟଙ୍କା ପଡ଼ୁଛେ। ତ ୧୦ ଟଙ୍କା କେତେ ଯୁଡ଼େ ଲାଗୁଛେ, ୫ ଟଙ୍କାରେ କେତେ ନିୟମ କେତେ କାଣା କରୁଛନ୍ ମୁଇଁ ତ ନେଇ ଜାନବାର୍। ୫ ଟଙ୍କାରେ ଯେନ୍ ଯୁଡ଼େ ଟିକେଟ୍ ଦଉଛନ୍, ମୁଇଁ ଏଇଟା ଯୁଡ଼େ ୧୦ ଟଙ୍କା କାଟିଛେ ଆଉ ବାସ୍ ଏତେ ନେଇଛେ। ୧୦ ଟଙ୍କାକେ ଯାହା ଦେଇଛନ୍ ମତେ ଠିକ୍ ଲାଗୁଛେ। ୫ ଟଙ୍କାରେ ଯିଏ ଖାଇବାର୍ ଉପରେ ଡିପେଣ୍ଡ କରୁଛେ, କିଏ ମାନେ ଅଧିକା ମାଗିକିରି ବି ୫ ଟଙ୍କାରେ ଯଦି ଅଧିକା ଦେଲେ ବି ଅଧା ଲୋକ ଖାଇବାନି, ଫିକି ବି ଦଉଛନ୍। ଆଉ ଯେ ଖାଇବାର୍ ଲୋକ ହେଲେ ତାହାକୁ କମ୍ ବି ହଉଛେ, ଏଇଟା ବି ସେ ହେଇପାରେ।
ମନମୁଖୀ ଆଜ୍ଞା, ଯେ ଖାଇବାର୍ ଲାଗି ଦଉଛନ୍, ଏଇଟା ୫ ଟଙ୍କିଆ ମିଲ୍ରେ ଦଉଛନ୍ ଆଜ୍ଞା। ପେଟ୍ ତ ନାଇଁ ପୁରବାର୍ ସାର୍। ଟିକଟ୍ ଥିଲେ ତ ଦେବେ ଆଜ୍ଞା। ହଁ, ଡବଲ୍ ଟିକଟ୍ ହେଲେ ଭାତ ଖାଇବାର୍ ଲାଗି ଦେବେ କି ନି ଆଜ୍ଞା? ଡବଲ ଟିକଟ୍ ଆନ ବୋଲୁଛନ୍, ୧୦ ଟଙ୍କା ହେବା ଆଜ୍ଞା ଦୁଇଟା ଟିକଟ୍ କି।
ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ଏସ୍ଏଚ୍ଜି ସହ ପୌରପାଳିକା କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ ହୋଇଛି। ପୌରପାଳିକା କର୍ମଚାରୀ ରଞ୍ଜିତ ନାୟକ ଯାହା କୁହନ୍ତି ଆମେ ତାହା କରୁ ବୋଲି ପ୍ରଗତି ଏସ୍ଏଚ୍ଜି ସଭାପତି ନଳିନୀ ପ୍ରଭା ଶତପଥୀ କହିଛନ୍ତି। ତେବେ ରଞ୍ଜିତ ନାୟକ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଅଭିଯୋଗ ଆସିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ସେ କହିଛନ୍ତି। ସେପଟେ ପୌରପାଳିକା ଅଧିକାରୀ କ୍ୟାମେରା ସାମ୍ନାରେ କିଛି ନ କହି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଅନ୍ୟପଟେ ଭାଇରାଲ ଭିଡିଓର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ୱେଚ୍ଛାସେବୀ।
ଜଣେ ଯଦି ଗୋଟିଏ ଖାନା ଖାଇଲା, ଗୋଟିଏ ଥାଳିର ଦାମ ୫ ଟଙ୍କା। ଜଣେ ଯଦି ଡବଲ ଖାନା ଖାଇଲା, ସେ ଡବଲ ଖାନାର ଦାମ ୧୦ ଟଙ୍କା। ବାହାରେ ଲୋକ ବି ୫ ଟଙ୍କା ନେଇକି ୧୦ ଟଙ୍କାରେ ବିକୁଛନ୍ତି। ଯେହେତୁ ବହୁତ ଲୋକ ଖାଇବା ପାଇଁ ପାଉନାହାନ୍ତି, ତେଣୁ ବାହାରେ ଖାଇଲେ ୫୦ ଟଙ୍କା, ତ ୧୦ ଟଙ୍କା ଦେଲେ ବି ଆମେ ଖାଇବୁ ବୋଲି କହିକି ଖାଉଛନ୍ତି। ଆମେ ବିକୁନୁ, ଅନ୍ୟ ଲୋକ ବିକୁଛନ୍ତି। ଯେଉଁ ଯିଏ ୫ ଟଙ୍କାରେ କିଣିକି ନେଇଛି, ତାର ବାଇଚାନ୍ସ କୌଣସି ଅସୁବିଧା ହେଲା, ସିଏ ଖାଇପାରିଲାନି, ଆସିପାରିଲାନି, ଲୋକ ଦେଉଥିବେ, ଆମେ ଦେଉନୁ।
ଏସ୍ଏଚ୍ଜିକି ଦିଆହେଇଛି, ଦାୟିତ୍ୱ ଦିଆହେଇଛି, ସେମାନେ ଅପରେସନ୍ ମେଣ୍ଟେନାନ୍ସ କରୁଛନ୍ତି। ୧୦ ଟଙ୍କାରେ ଆମେ ଏସ୍ଏଚ୍ଜି କମ୍ୟୁନିକେସନ୍ କରିନୁ। ଯଦି ଏସ୍ଏଚ୍ଜି ୧୦ ଟଙ୍କାରେ ବିକୁଥିବ, ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେମାନେ ଚିଠି ଦେଖାଇଦେବେ ଆମେ କରିଛୁ ୧୦ ଟଙ୍କାରେ ତାଙ୍କୁ ମିଲ୍ ବିକିବା ପାଇଁ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଯାହା ଯିଏ ଦୋଷୀ ସାବ୍ୟସ୍ତ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଦ୍ୟର ଅବସ୍ଥା ଦେଖିବେ ଆପଣ, ଖାଦ୍ୟର ବି ପୁରା ବହୁତ ଅବ୍ୟବସ୍ଥା। ଆଗରୁ ଯେନ୍ତା ଭଲ୍ ଖାଦ୍ୟ ଦିଆ ହେଉଥିଲା, ଆଜିକାଲି ସେ ଖାଦ୍ୟ ଆଉ ନେଇ ଦେବାନ। ଡାଲକେ ପାଏନ୍ କରିଦଉଛନ୍, ଡାଲମା ପାଏନ୍ କରିଦଉଛନ୍, କିଛି ମାନେ ଖାଲି ସବୁ ଅମୃତଭଣ୍ଡା ପକେଇ ଦଉଛନ୍, ଯାହା ବି ମାନେ ପକେଇ ଦଉଛନ୍। ଅତି ମାନେ ଘେଟିଆ ଖାଦ୍ୟ, ଯେନ୍ଟାକି ଗରିବ ଦୁଃଖୀମାନେ ଆସୁଛନ୍, ସେନ ବହୁତ ଅଭିଯୋଗ ବି କରୁଛନ୍। ଅନେକ ଥର ଆମକୁ ଅଭିଯୋଗ ବି କରିଛନ୍ ଯେ ଖାଦ୍ୟ ଆହାର ସେଣ୍ଟରରେ ଖାଦ୍ୟ ଏବେ ଆର୍ ଭଲ୍ ନାଇଁ ଦେବାନ। ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗାମୀ ଦିନରେ ପୁରା ସବୁ ତର୍ଜମା କରବା। ଯଦି ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆନିଯିବା, ଭଲ୍ ଖାଦ୍ୟପେୟ ଦିଆନିଯିବା, ନିହାତି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।
ଗରିବ ଲୋକଟିଏ କେମିତି ଭୋକରେ ନ ରହିବ ସେ ନେଇ ନବୀନ ସରକାରଙ୍କ ଆହାର ଯୋଜନା ଥିଲା। ୫ ଟଙ୍କାରେ ପେଟ ପୂରା ଖାଇବାକୁ ଦିଆଯାଉଥିଲା। କିନ୍ତୁ ଏବେ ସରକାର ବଦଲିଛି, ମୋହନ ସରକାର ଆସିଛି। ସରକାର ବଦଳିଲା ପରେ ନାମ ପରିବର୍ତ୍ତନ ହେଇଛି। ତେବେ ୫ ଟଙ୍କିଆ ଥାଲି ମଧ୍ୟ ଏବେ ୧୦ ଟଙ୍କାରେ ପରିଣତ ହେଇଛି, ଯାହାର ଏକ ଭିଡ଼ିଓ ଭାଇରାଲ ଏବେ ଆହାର କେନ୍ଦ୍ରର କାର୍ଯ୍ୟକାରିତା ଓ ସ୍ୱଚ୍ଛତାକୁ ପଦାରେ ପକାଇଛି। ୫ ଟଙ୍କାର ଖାଦ୍ୟକୁ କାହିଁକି ୧୦ ଟଙ୍କାରେ ବିକ୍ରି କରାଯାଉଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବଲାଙ୍ଗୀର ହସ୍ପିଟାଲ କ୍ୟାମ୍ପସରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।